ବଡ଼ଠାକୁର ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପହଣ୍ଡି ଅଘଟଣରେ ସାରା ଜଗତ ଦୁଃଖିତ। ଆପଣ ଏ ଘଟଣାରେ ମର୍ମାହତ ହେବା ସ୍ୱାଭାବିକ। ଘଟଣା ପାଇଁ ମୁଁ ବି ଗଭୀର ଭାବେ ମର୍ମାହତ। ଘଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଯାଇଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ପୁରୀ ଯାଇଥିଲେ। ଘଟଣାର ପୁନରାବୃତ୍ତି ଯେମିତି ନ ଘଟେ, ସେଥିପାଇଁ ଯତ୍ନବାନ ହେବା ପାଇଁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ଲେଖିଥିବା ଚିଠିକୁ ଗୁରୁତର ସହ ପଡ଼ିଛି। ଆମେ ସମସ୍ତେ ମିଶି ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରିବା। ଶ୍ରୀଗୁଣ୍ଡିଚା ଯାତ୍ରା ସଠିକ ଭାବେ ସମ୍ପନ୍ନ କରିବା। ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହ ଗ୍ରହଣୀୟ ହେବ। ଏ ଘଟଣାରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଥିଲେ, ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ସେ ବି ଏ ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି କହିଥିଲେ। ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଥିବା ଅତ୍ୟନ୍ତ ହୃଦୟ ବିଦାରକ। ନବୀନ କହିଥିଲେ, କିଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ ଲୋକଙ୍କ ଦୁଃଖ ବଢ଼ାଇଛି। ଏହା ଭକ୍ତର ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହାର ପୁନରାବୃତ୍ତି ଯେମିତି ନ ଘଟିବ, ତାହା ସୁନିଶ୍ଚିତ କରିବେ ବୋଲି ନବୀନ ଚିଠିରେ ଲେଖିଥିଲେ। ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟାଇଲେ ସରକାର। ତାଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀ ହେଲେ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀଙ୍କୁ ଅତିରିକ୍ତ ଦାୟିତ୍ୱ ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1996 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତାଙ୍କର ପ୍ରଶାସନିକ ଦକ୍ଷତା ଥିବାବେଳେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ନୀତି ଯେଭଳି ସୁରୁଖୁରୁରେ ହେବ, ସେହି ଦିଗ ପ୍ରତି ଅରବିନ୍ଦ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏହା ପୂର୍ବରୁ ବି ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ। ବର୍ତ୍ତମାନ ଅରବିନ୍ଦ ପାଢ଼ୀ କୃଷି ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଆନ୍ଧ୍ରପ୍ରଦେଶ ନାନ୍ଦିଆଲ ଜିଲ୍ଲାରେ ଜଣେ 8 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନାବାଳିକାକୁ ତା ସ୍କୁଲର 3 ଜଣ ସିନିୟର ଛାତ୍ର ଦୁଷ୍କର୍ମ ପରେ ହତ୍ୟା କରି କେନାଲକୁ ଫୋପାଡ଼ି ଦେଇଥିବା ପୋଲିସ ଆଗରେ କହିଛନ୍ତି। ନାବାଳିକାର ମୃତଦେହ ଏଯାଏଁ କିନ୍ତୁ ମିଳିପାରି ନାହିଁ। ପୋଲିସ ଏବେ ବି ଘଟଣାକୁ ମିସିଂ କେସ୍ରେ ସୀମିତ ରଖିଛି। ପାର୍କରେ ଝିଅଟି ଖେଳୁଥିବା ବେଳେ ତା ସ୍କୁଲର 3 ଜଣ ଛାତ୍ର ପାଖକୁ ଯାଇଥିଲେ। ନାବାଳିକାକୁ ଏକ ନିଛାଟିଆ ସ୍ଥାନକୁ ନେଇଯିବା ପରେ ଦୁଷ୍କର୍ମ କରିଥିଲେ। କାଳେ ଝିଅଟି ତାଙ୍କ ଘରେ କହିଦେବ, ସେ ଭୟରେ ତାକୁ ମାରି ଦେଇଥିଲେ। ପରେ ପାଖ କେନାଲରେ ଫିଙ୍ଗି ଦେଇଥିବା କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନାବାଳିକାର ମୃତଦେହ ମିଳିପାରି ନାହିଁ। ଗତ ରବିବାରଠୁ ଝିଅଟି ନିଖୋଜ ଥିଲା। ବାପା ତାର ଏନେଇ ଥାନାରେ ଏତଲା ଦେଇଥିଲେ। ପୋଲିସ ଖୋଜାଖୋଜି କରିଥିଲେ ବି କିଛି ସୁରାଗ ପାଇନଥିଲା। ସନ୍ଧାନୀ କୁକୁର ଝିଅଟି ପଢୁଥିବା ସ୍କୁଲର 3 ଝିଅ ସିନିୟର ଛାତ୍ରଙ୍କ ପାଖକୁ ଯାଇଥିଲା। ଝିଅଟି ତୃତୀୟ ଶ୍ରେଣୀରେ ପଢୁଥିବା ବେଳେ ଅଭିଯୁକ୍ତ ଛାତ୍ରଙ୍କ ଭିତରୁ 2 ଜଣ ଷଷ୍ଠ ଏବଂ ଅନ୍ୟ ଜଣେ ସପ୍ତମ ଶ୍ରେଣୀର। ସେମାନଙ୍କ ବୟସ 12ରୁ 13 ବର୍ଷ ମଧ୍ୟରେ। ପୋଲିସ ସମ୍ପୃକ୍ତ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି। ବାପା ହତ୍ୟାକାରୀ ପୁଅ ଗିରଫ। ହତ୍ୟା ଘଟଣା ପରେ ଫେରାର ଥିବା ଅଭିଯୁକ୍ତ ପୁଅ ରମେଶ ଚନ୍ଦ୍ର ବେହେରାକୁ 23 ଦିନ ପରେ ହାଇଦ୍ରାବାଦରୁ ଗିରଫ କଲା ବାଲେଶ୍ୱର ସିମୁଳିଆ ଥାନା ପୋଲିସ। ସାମାନ୍ୟ ବଚସାକୁ କେନ୍ଦ୍ର କରି ବାପା ପ୍ରଭାକରଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲା ରମେଶ। ହତ୍ୟା ପରେ ମୃତଦେହକୁ ଗତ 16 ତାରିଖରେ ଘର ପଛ ପାର୍ଶ୍ୱରେ ବିଲରେ ପୋତି ଦେଇଥିଲା ଆଉ ଫେରାର ହୋଇଯାଇଥିଲା। ଗତ 21ରେ ପ୍ରଭାକରଙ୍କ ଝିଅ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହକୁ ମାଟି ଖୋଳି ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ କରାଇଥିଲେ। ଅଭିଯୁକ୍ତ ପୁଅ ରମେଶକୁ ଗିରଫ କରିବା ପାଇଁ ପୋଲିସ 2ଟି ଟିମ୍ ଗଠନ କରିଥିଲା। ହାଇଦ୍ରାବାଦରେ ରମେଶ ଲୁଚିଥିବା ଖବର ପାଇ ସେଠାରୁ ଗିରଫ କରାଯାଇଛି। ତାକୁ କୋର୍ଟ ଚାଲାଣ କରାଯାଇଥିବା ସଦର ଏସ୍ଡିପିଓ ଶଶାଙ୍କ ଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ମାମଲାରେ ଅଭିନେତ୍ରୀ ରିୟା ଦେଙ୍କର ବଢ଼ିଲା ଅଡୁଆ। ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ମାଗିଛନ୍ତି ଆୟୋଗ। ଭୁବନେଶ୍ୱର ଡିସିପି, ଡିସିପିଓ ଓ ଡିଏଲ୍ଓଙ୍କଠାରୁ ରିପୋର୍ଟ ମାଗିଛନ୍ତି କମିଶନ। ତଦନ୍ତ କରି ଆସନ୍ତା 25 ସୁଦ୍ଧା ରିପୋର୍ଟ ଦେବାକୁ କମିଶନ କହିଛନ୍ତି। ଅଭିନେତ୍ରୀ ରିୟାଙ୍କ ଘରେ ଦେଢ଼ ବର୍ଷ ହେବ କାମ କରୁଥିବା ନାବାଳିକା ଜଣକ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ପରେ ମାମଲା କଟକ ବିଡ଼ାନାସୀ ଥାନାକୁ ହସ୍ତାନ୍ତର ହୋଇଛି। ଘଟଣାରେ କେତେ ସତ୍ୟତା ରହିଛି ତାର ତଦନ୍ତ କରି ରିପୋର୍ଟ ଦେବାକୁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ରିପୋର୍ଟ ମାଗିଛନ୍ତି। କଥା ଦେଇ କଥା ରଖିଲେ ମୋହନ ସରକାର। କନିଷ୍ଠ ଆଶାୟୀ ଶିକ୍ଷକ ନିଯୁକ୍ତି ନେଇ ପଦକ୍ଷେପ ନେଲେ ସରକାର। ନିଯୁକ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କ୍ୟାବିନେଟ୍ ଦେଲା ମଞ୍ଜୁରୀ। 18,778 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଆଶାୟୀ ଶିକ୍ଷକ ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଓ ନିଯୁକ୍ତି ଦାବି ଜଣାଇଥିଲେ। କ୍ୟାବିନେଟ୍ ମଞ୍ଜୁରୀ ପରେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଶାୟୀ ଶିକ୍ଷକ। ସେପଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ହାଇକୋର୍ଟଙ୍କ ଅର୍ଡର ଯାହା ଥିଲା ତାକୁ ଆଧାର କରି ନିଷ୍ପତ୍ତି ହୋଇଛି। କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି ତାହା ପୂରଣ ହେବ।
ବର୍ଦ୍ଧିତ ବଜାର ଦର ଉପରେ ଲଗାମ କଷିବା ଲାଗି ଅଣ୍ଟା ଭିଡ଼ିଲେ ସରକାର। ଏନେଇ କଟକର ଛତ୍ରବଜାର ଓ ମାଲଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମେ ଛତ୍ରବଜାରରେ ପହଞ୍ଚି ଆଳୁ ପିଆଜ ଗୋଦାମର ସ୍ଥିତି ଯାଞ୍ଚ କରିଥିଲେ ମନ୍ତ୍ରୀ। ପରେ ପରିବା ହାଟରେ ପହଞ୍ଚି ପରିବା ଦର ବୁଝିବା ସହିତ ନିଜେ ପରିବା କିଣିଥିଲେ। ଦରଦାମ ସ୍ଥିତିରେ ସୁଧାର ଆସିଲାଣି ଏବଂ ଆଉ ଦିନ କେଇଟାରେ ପରିବା ଦର ସାମାନ୍ୟ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ଛତ୍ରବଜାର ପରେ ସେ ମାଲଗୋଦାମ ପରିଦର୍ଶନ କରିଥିଲେ। ଏହା ସହିତ ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଥିଲେ। ଏହି ସମୟରେ କୌଣସି ସାମଗ୍ରୀର ହୋର୍ଡିଂ ନ କରିବା ଲାଗି ପରୋକ୍ଷରେ ଚେତାବନୀ ବି ଦେଇଥିଲେ। କେନ୍ଦୁଝର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ଏହି ଆଷାଢ଼ୀ ପର୍ବରେ ଦିନ ତମାମ ମନ୍ଦିର ବନ୍ଦ ରହିଥିଲା। ମା ଉପବାସ ରହିଥିଲେ। ସନ୍ଧ୍ୟାରେ ମନ୍ଦିର ଖୋଲାଯାଇ ମାଙ୍କୁ ସୁନାବେଶରେ ସଜାଯାଇଥିଲା। ମାଙ୍କ ସୁନାବେଶ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ବିଶ୍ୱାସ ରହିଛି, ଏହି ଆଷାଢ଼ୀ ପର୍ବରେ ମାଙ୍କ ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ନିଶାର୍ଦ୍ଧରେ ମା ତାରିଣୀଙ୍କର ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭଲ ଚାଷ ହେବା ପାଇଁ ମା ତାରିଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। ଏହି କୃଷିଭିତ୍ତିକ ପର୍ବରେ ଆଖପାଖ 22 ଖଣ୍ଡ ମୌଜାର ମୁଖ୍ୟ ଲୋକ ସନ୍ଧ୍ୟାରେ ଉପସ୍ଥିତ ରହି ଭଲ ଚାଷ ହେବା ପାଇଁ ମା ତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଅନୁସୂଚିତ ଜାତି ଓ ଜନଜାତି ବିଭାଗୀୟ ଦାୟିତ୍ୱ ନେବା ପରେ ଜନଜାତି ସଂଗ୍ରହାଳୟରେ ସମୀକ୍ଷା କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସରକାର ନେବେ ପଦକ୍ଷେପ ବୋଲି ସେ କହିଛନ୍ତି। 450 ପିଏସ୍ଏଚ୍ ହଷ୍ଟେଲ ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। 100 ହଷ୍ଟେଲ ବିଲ୍ଡିଂ ଯାହା ଅଚଳ ଥିଲା, ତାହା କାର୍ଯ୍ୟକ୍ଷମ ହେବ। 99ଟି ପରିଚିତ ଲ୍ୟାବ୍କୁ ପରିଚିତ ଯୋଜନାରେ କାର୍ଯ୍ୟକାରୀ କରାଯିବା ପାଇଁ ମନ୍ତ୍ରୀ କହିଛନ୍ତି। ଅନ୍ତେବାସୀଙ୍କୁ ମଶାରୀ, ଡ୍ରେସ୍, ଖଟ ଦିଆଯିବ। ସିବିଏସ୍ଇ ପାଠ ପଢ଼ିବାକୁ ଗାଁରୁ ସହର ଆସି ଅନ୍ୱେଷା ହଷ୍ଟେଲରେ ରହୁଛନ୍ତି ଛାତ୍ରୀ, ସେମାନଙ୍କ ପାଇଁ ଟ୍ୟୁଟର ବି ଦିଆଯିବ। ରାଜ୍ୟରେ ଧୀରେ ଧୀରେ କାୟା ମେଲାଉଛି ଡେଙ୍ଗୁ। ଏପର୍ଯ୍ୟନ୍ତ ରାଜ୍ୟରେ 488 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହେଲେଣି। ଖୋର୍ଦ୍ଧାରେ ସବୁଠୁ ଅଧିକ 130 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କିନ୍ତୁ ରାଜ୍ୟରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାଯାଇଛି। ପ୍ରତ୍ୟେକ ବିଭାଗ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଖାସ କରି ସ୍କୁଲ ପିଲାମାନେ, ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ବି ବିଶେଷ ସଚେତନ କରାଯାଇଛି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ମଶାରୀ ଟାଙ୍ଗିବା ପାଇଁ କୁହାଯାଉଛି। ହଷ୍ଟେଲରେ ମଶା ଧୂଆଁ ରେଗୁଲାର ଦିଆଯିବ। ପିଲାଙ୍କୁ ଡେଙ୍ଗୁ ବାବଦରେ ସଚେତନ କରାଇବେ ପ୍ରଧାନ ଶିକ୍ଷକ। ମହଙ୍ଗା ପଡ଼ିଲା ରିଲ୍ସ ବନାଇବା। 4 ଦିନ ପରେ ବି ଖୋର୍ଦ୍ଧା ତାପଙ୍ଗ ଖଣିରୁ ନିଖୋଜ ଯୁବକଙ୍କର ପତ୍ତା ମିଳୁନି। ଉଦ୍ଧାର ପାଇଁ ଯୁବକଙ୍କୁ ପ୍ରୟାସ ଚାଲିଛି। ଅଣ୍ଡର ୱାଟର ରୋବୋଟ କ୍ୟାମେରା ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାରରେ ସାମିଲ ହେଲା ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ସାମିଲ। ସୋମବାର ତାପଙ୍ଗରୁ 2 ନମ୍ବର ବଡ଼ ସାଉଳି ପାହାଡ଼ ଖଣିରେ ରିଲ୍ସ କରିବା ବେଳେ ଖସି ପଡ଼ିଥିଲେ ଯୁବକ। ଗୋଟିଏ ରାତିରେ କୋଟି କୋଟି ଟଙ୍କା ଗାଡ଼ିର ଟାୟାରକୁ କଣା କରିଦେଲା ପୋଲିସ। ପୋଲିସର ଚେକିଂ ଦେଖି ୟୁଟର୍ନ କରି ଖସିଯିବାକୁ ବାହାରିଥିବା ବେଳେ ସ୍ପାଇକ୍ ବ୍ୟାରିୟର ଜରିଆରେ ଗାଡ଼ି କଟକଣା ଚକା କଣା କରିଛି ପୋଲିସ। ଅମାନିଆ ଗାଡ଼ି ଚାଳକ ଏଣିକି ସାବଧାନ। ସେଫ୍ ସିଟି ଡ୍ରାଇଭ୍ ନାଁରେ ରାଜଧାନୀ ଭୁବନେଶ୍ୱରରେ କଡ଼ା ଚେକିଂ କରୁଛି ପୋଲିସ। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଦାମୀ ଗାଡ଼ି ଚାଳକ। ନିୟମ ଖିଲାପ କରୁଥିବା ଅଡି, ହେକ୍ଟର, ଏମ୍ଜି ମୋରିସ୍ ଭଳି ଦାମୀ ଗାଡ଼ିର ଚକାରୁ ପମ୍ପ ଖୋଲିଛି ପୋଲିସ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଗସ୍ତରେ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପରିବହନ, ଷ୍ଟିଲ୍ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କାଶୀପୁରରେ ସେ ବ୍ଲକ କାର୍ଯ୍ୟାଳୟରେ ପର୍ଯ୍ୟଟନ ବିଭାଗ, ମିଶନ ଶକ୍ତି, ଖଣି ଓ ଇସ୍ପାତ, ପରିବହନ ବିଭାଗର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ବାଣିଜ୍ୟ, ପରିବହନ ଓ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ସମ୍ଭାବନା ଥିବାବେଳେ ପର୍ଯ୍ୟଟନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାକୁ 1 ନମ୍ବର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବିଦେଶୀ ପର୍ଯ୍ୟଟକ ରାୟଗଡ଼ା ଜିଲ୍ଲାରେ ଯେପରି ବିନା ଭିଜାରେ ଜିଲ୍ଲାକୁ ଆସି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ପାରିବେ, ସେ ନେଇ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ପଚାରିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେ ଅଧିକାରୀଙ୍କୁ ତାଗିଦ କରିଥିଲେ। ଜିଲ୍ଲା ଖଣି ଅଧିକାରୀ ପରଶୁରାମ ପ୍ରଧାନଙ୍କଠାରୁ ଜିଲ୍ଲାର ପଥର କୁଆଁରୀ ଓ ବାଲିଘାଟର ବିବରଣୀ ମାଗିଥିଲେ। ପ୍ରଶ୍ନର ସଠିକ୍ ଉତ୍ତର ନ ପାଇବାରୁ ଖଣି ମନ୍ତ୍ରୀ ଜିଲ୍ଲା ଖଣିଜ ଅଧିକାରୀଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳା ଯେପରି ନିଜ ଉତ୍ପାଦିତ ଦ୍ରବ୍ୟର ବିକ୍ରିବଟା କରି ନିଜେ ଦୁଇ ପଇସା ରୋଜଗାର କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଉଦ୍ୟମ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କର୍ଣ୍ଣାଟକ ମହର୍ଷି ବାଲ୍ମୀକି ଅନୁସୂଚିତ ଜାତି ଉନ୍ନୟନ ନିଗମର ଦୁର୍ନୀତି ମାମଲା ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଇଡିର ଆଜି କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ବି ନାଗେନ୍ଦ୍ର ଓ କଂଗ୍ରେସ ବିଧାୟକ ବାସାନା ଗୌଡ଼ା ଦାଡାଲଙ୍କ ଘର, କାର୍ଯ୍ୟାଳୟ ସମେତ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର 20ଟି ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ 24 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକ ଦାଡାଲ ଉକ୍ତ ନିଗମର ଅଧ୍ୟକ୍ଷ ଅଛନ୍ତି। ବି ନାଗେନ୍ଦ୍ର ରାଜ୍ୟ ଆଦିବାସୀ ଉନ୍ନୟନ ବିଭାଗ ମନ୍ତ୍ରୀ ଥିଲେ ଓ ଦୁର୍ନୀତି ଅଭିଯୋଗ ପରେ ଚଳିତ ବର୍ଷ ମେ ମାସରେ ଇସ୍ତଫା ଦେଇଛନ୍ତି। ନିଗମ ବ୍ୟାଙ୍କ ଖାତାରୁ ବେଆଇନ ଭାବେ 187 କୋଟି ଟଙ୍କା ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ ପଠାଯାଇଥିବା ଘଟଣାରେ ଗତକାଲିଠାରୁ ଚଢ଼ାଉ ଆରମ୍ଭ ହୋଇଥିଲା। ବୁଧବାର ମଧ୍ୟରାତ୍ରିରେ ଚଢ଼ାଉ ସାମୟିକ ଭାବେ ସ୍ଥଗିତ ରହିଥିଲା। ଆଜି ସକାଳ 7ଟାରେ ଆରମ୍ଭ ହୋଇଥିଲା। 21 ମେ 2024ରେ ନିଗମର ହିସାବ ଅଧୀକ୍ଷକ ପି ଚନ୍ଦ୍ରଶେଖରନ ରହସ୍ୟମୟ ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ। ନିଜ ସୁଇସାଇଡ୍ ନୋଟ୍ରେ ସେ ନିଗମର ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଖାତାକୁ ବେଆଇନ ଟଙ୍କା ସ୍ଥାନାନ୍ତର କରାଯାଇଥିବା ଲେଖିଥିଲେ। ଏଥିସହ 88.62 କୋଟି ଟଙ୍କା ବେଆଇନ ଭାବେ ବିଭିନ୍ନ IT company ଓ ହାଇଦ୍ରାବାଦ ସ୍ଥିତ ସମବାୟ ବ୍ୟାଙ୍କରେ ଜମା କରାଯାଇଛି। ଲଦାଖର ଚୀନ ସୀମା ନିକଟରୁ ଭାରତ ତିବ୍ବତ ସୀମା ପୋଲିସ 108 ସୁନା ଇଟା ଜବତ କରିଛି, ଯାହାର ପ୍ରତ୍ୟେକର ଓଜନ 1 କିଲୋଗ୍ରାମ। ଭାରତ ଚୀନ ସୀମା ନିକଟରେ ଗତ କିଛି ବର୍ଷ ମଧ୍ୟରେ ସୁନା ଜବତ ହେବାର ଏହା ସବୁଠୁ ବଡ଼ ଘଟଣା। 108 କେଜି ଚୋରା ସୁନାର ମୂଲ୍ୟ ପ୍ରାୟ 70 କୋଟି ଟଙ୍କା। ଦୁଇ ଜଣ ଅଭିଯୁକ୍ତ ତେନଜିଂ ଟାର୍ଗେ ଓ ସେରିଂ ଚମ୍ବାଙ୍କୁ ସୀମା ସୁରକ୍ଷା ବାହିନୀ ଗିରଫ କରିଛି। ଦୁଇ ଜଣଙ୍କଠାରୁ ଚୋରା ଚାଲାଣରେ ବ୍ୟବହୃତ ମୋବାଇଲ, ଛୁରୀ ଓ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଗୁଇନ୍ଦା ସୂଚନା ମିଳିବା ପରେ ଆଇଟିବିପିର 21ତମ ବାଟାଲିୟନର ଯବାନ ପୂର୍ବ ଲଦାଖର ଚାଙ୍ଗଥାଙ୍ଗ ସବସେକ୍ଟରରେ 18,000 ଫୁଟ ଉଚ୍ଚତାରେ ଚୋରା ଚାଲାଣକାରୀକୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ବାସ୍ତବ ନିୟନ୍ତ୍ରଣ ରେଖାଠୁ 1 କିଲୋମିଟର ଦୂର ଶ୍ରୀରାପଳରେ ଦୁଇ ଜଣଙ୍କୁ ଖଚ୍ଚର ଉପରେ ଦେଖି କର୍ମଚାରୀ ସେମାନଙ୍କୁ ଅଟକିବାକୁ କହିଥିଲେ। ଦୁହେଁ ଖସିଯିବାକୁ ଚେଷ୍ଟା କରିଥିଲେ ବି ସେମାନଙ୍କୁ ପିଛା କରି ଗିରଫ କରାଯାଇଥିଲା। ସେମାନଙ୍କ ଜିନିଷପତ୍ର ଯାଞ୍ଚ କରି ସୁନା ଜବତ କରାଯାଇଥିଲା। ଜବତ ସାମଗ୍ରୀକୁ ସୀମା ଶୁଳ୍କ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି 21ତମ ଆଇଟିବିପି ବାଟାଲିୟନର କମାଣ୍ଡର ଅଜୟ ନିର୍ମଳକର କହିଛନ୍ତି। ପାଟନାରେ ଜେପି ଗଙ୍ଗା ପଥ ଯୋଜନାରେ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ପୋଲ ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଇଞ୍ଜିନିୟରକୁ ହାତ ଯୋଡ଼ିଥିଲେ ବିହାର ମୁଖ୍ୟମନ୍ତ୍ରୀ। ଆଲୋଚନା ଚାଲିଥିଲା, ଏ ସମୟରେ ଅଚାନକ ନିଜ ଆସନରୁ ଉଠିଥିଲେ ମୁଖ୍ୟମନ୍ତ୍ରୀ। ହଠାତ୍ ଯନ୍ତ୍ରୀଙ୍କୁ ହାତ ଯୋଡ଼ିବାକୁ ଲାଗିଲେ, ଆଉ ସେହି ସମୟରେ ନୀତିଶ କହିଥିଲେ, ଆପଣ ଯଦି କହିବେ ଆପଣଙ୍କ ଗୋଡ଼ ବି ଧରିବି। ଏ ସମୟରେ ସମସ୍ତେ ଏହାକୁ ଦେଖି ହତବାକ ହୋଇଯାଇଥିଲେ। ପାଖରେ ଥିବା ଆଇଏଏସ୍ ଅଧିକାରୀ ନୀତିଶକୁ ଅଟକାଇଥିଲେ। ଏ ଘଟଣାରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ବୁଧବାର ଗଙ୍ଗାପଥ ଯୋଜନାରେ ଗାଏ ଘାଟରୁ କଙ୍ଗନ ଘାଟର ଉଦ୍ଘାଟନ ଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ ବିହାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇଞ୍ଜିନିୟରକୁ ଗଙ୍ଗାପଥ ଯୋଜନା ଦିଦାରଗଞ୍ଜକୁ କେବେ ସୁଦ୍ଧା ଛୁଇଁବ ବୋଲି ପ୍ରଶ୍ନ କରିଥିଲେ। ଏ କାର୍ଯ୍ୟ ଶେଷ କରିବାକୁ ଗତ ଫେବୃଆରୀ ଯାଏ ସମୟ ଦେଇଥିଲେ ସିଏମ୍ ନୀତିଶ। ଏହାପରେ ଶୀଘ୍ର କାମ ସାରିବାକୁ ଇଞ୍ଜିନିୟରଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ। ଶେଷରେ ଆସନ୍ତା ଅକ୍ଟୋବର ସୁଦ୍ଧା କାମ ଶେଷ ହୋଇଯିବ ବୋଲି ଇଞ୍ଜିନିୟର କହିଛନ୍ତି। ନିଟ୍ ୟୁଜି ପରୀକ୍ଷା ବିବାଦ ମାମଲା ସୁପ୍ରିମକୋର୍ଟରେ ଜୁଲାଇ 18କୁ ଘୁଞ୍ଚିଲା ଶୁଣାଣି। ଆଜି ସୁପ୍ରିମକୋର୍ଟର ନିଟ୍ ୟୁଜି ପରୀକ୍ଷା ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଣି ହେବାର ଥିଲା। ଏହା ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ରିପୋର୍ଟ ଦାଖଲ କରିଥିଲେ। ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ବିବାଦ ପରେ ସୁପ୍ରିମକୋର୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ, କେନ୍ଦ୍ର ସରକାର ଓ ଏନ୍ଟିଏକୁ ବୁଧବାର ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଥିଲେ। ସୋମବାର ଏ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ପ୍ରଶ୍ନପତ୍ର ଲିକ୍ର କାରଣ ଓ ଦାଗୀ ପରୀକ୍ଷାର୍ଥୀଙ୍କୁ ଅନ୍ୟମାନଙ୍କଠାରୁ ଚିହ୍ନଟ କରିବାର ସମ୍ଭାବନା ଉପରେ ଜବାବ ଦାଖଲ କରିବାକୁ କହିଥିଲେ। ସୋମବାର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ପ୍ରଶ୍ନପତ୍ର ଲିକ୍ର କାରଣକୁ ପଚାରିବାର ଏବଂ ଜବାବ ଦାଖଲ କରିବାକୁ ମଧ୍ୟ କହିଥିଲେ। ତେଣୁ ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସରକାର ସମର୍ଥନ କରୁନାହାନ୍ତି ବୋଲି କୁହାଯାଇଛି। ଜୁଲାଇ ତୃତୀୟ ସପ୍ତାହରୁ ନିଟ୍ କାଉନସେଲିଂ ଆରମ୍ଭ ହେବ। ଏହି ମାମଲାରେ ଏନ୍ଟିଏ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। ପୁଣି ବିଦେଶରେ ଚମକିଲା ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ କଳାକୃତି। ଗ୍ରୀସର ରୋଡି ସହରରେ ଆୟୋଜିତ ଫଟୋ ପ୍ରଦର୍ଶନୀରେ ସାମିଲ ହେଲା ବ୍ରହ୍ମପୁର ଆଇଟିଆଇର ଦୁଇଟି ପ୍ରକଳ୍ପ। ୟୁନାଇଟେଡ୍ ନେସନର ସଷ୍ଟେନେବଲ ଗୋଲ ଅନୁସାରେ ବ୍ରହ୍ମପୁର ଆଇଟିଆଇ ନଷ୍ଟରୁ ଶ୍ରେଷ୍ଠ ପ୍ରକଳ୍ପକୁ ନେଇ କାମ କରୁଛି, ଯେଉଁଥିରେ ଛାତ୍ରଛାତ୍ରୀ ସୋଲାର ଟ୍ରି ଏବଂ ସ୍କ୍ରାପ୍ ଘୋଡ଼ାକୁ ନିର୍ମାଣ କରିଛନ୍ତି। ଆଉ ଏହି ଦୁଇଟି ପ୍ରକଳ୍ପ ରୁଡ଼ି ସହରରେ ଗତ 7 ତାରିଖରୁ ଚାଲିଥିବା ପ୍ରଦର୍ଶନୀରେ ସାମିଲ ହୋଇଛି, ଯାହାକୁ ସାରା ପୃଥିବୀର ଲୋକେ ଏବେ ଦେଖୁଛନ୍ତି। ଏହି ପ୍ରଦର୍ଶନୀରେ 18ଟି ଦେଶର 50ଟି ପ୍ରକଳ୍ପ ସ୍ଥାନ ପାଇଛି। ଆଗାମୀ ଦିନରେ ଏଭଳି ପ୍ରଦର୍ଶନୀ ନିଯୁକ୍ତି କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ। ପୂର୍ବବର୍ଷ ସିଙ୍ଗାପୁରରେ ହୋଇଥିଲା ପ୍ରଦର୍ଶନୀ, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କ ଏକ କଳାକୃତି ସ୍ଥାନ ପାଇଥିଲା। ଅନ୍ୟ ଏକ କଳାକୃତି ଛତିଶଗଡ଼ରେ ହୋଇଥିଲା, ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ସାମିଲ ହୋଇଥିଲା ବୋଲି ଆଇଟିଆଇର ଅଧ୍ୟକ୍ଷ କହିଛନ୍ତି। ବ୍ରହ୍ମପୁର ଆଇଟିଆଇର ତିନୋଟି ବିଭାଗର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସ୍କ୍ରାପ୍ ହୁଡ଼ା ନିର୍ମିତ କରିଥିଲେ। ଲୁହା ଦୋକାନରୁ ଅଦରକାରୀ ଲୁହାକୁ ସଂଗ୍ରହ କରାଯାଇ ଏହାକୁ ନିର୍ମାଣ କରାଯାଇଥିଲା। ଠିକ୍ ସେହିପରି ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ସୋଲାର ଟ୍ରି। ସପ୍ତାହେ ଭିତରେ ଏହାକୁ ନିର୍ମାଣ କରିଥିଲେ ଛାତ୍ରଛାତ୍ରୀ। ଏହି ସୋଲାର ଟ୍ରି 1 କିଲୋୱାଟ୍ ରହିଥିଲା। ଆଇଟିଆଇର ପରିସରରେ ରହିଥିବା ଗ୍ରାସ୍ ଆର୍ଟ ପାର୍କକୁ ରାତିରେ ଆଲୋକିତ କରୁଛି ଏହା। ଏହି ଫଟୋ ପ୍ରଦର୍ଶନୀକୁ ଆୟୋଜିତ କରୁଛି ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ। ଏହି ଦୁଇଟି ପ୍ରକଳ୍ପ ଗ୍ରୀସର ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଥିବା ବେଳେ ଏହା ଭଲ ନମ୍ବର ରଖିବ ବୋଲି ଆଶା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Ambani ପରିବାରରେ ସେହେନାଇ। ଆଜି ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ଅପରାହ୍ନ 3ଟାରେ ବାହାଘରର ଶୁଭ ମୁହୂର୍ତ୍ତ। ଉଠୁଛି ପଡୁଛି ଆଣ୍ଟିଲିଆ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ। ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
ଏହାର ପରେ ପରିବା ହାଟରେ ପହଞ୍ଚି ପରିବା ଦର ବୁଝିବା ସହିତ ନିଜେ ପରିବା କିଣିଥିଲେ। ଦିନ କେଇଟା ପରେ ପରିବା ଦର ସାମାନ୍ୟ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକାରୀଙ୍କୁ ହାତ ଯୋଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ। ଏ ଘଟଣା ଜୁଲାଇ 10 ତାରିଖର। ପାଟନାରେ ଜେପି ଗଙ୍ଗାପଥ ଯୋଜନାରେ ଅଧିକାରୀଙ୍କ ସହିତ ଆଲୋଚନା ସମୟରେ ପୋଲ ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଲୋଚନା ଚାଲିଥିବା ବେଳେ ହଠାତ୍ ନୀତିଶ ଉଠିପଡ଼ି ଯନ୍ତ୍ରୀଙ୍କୁ କହିଥିଲେ, ପ୍ରକଳ୍ପ ଶେଷ କରିବାକୁ ଆଉ କେତେ ଦିନ ନେବେ? ଆପଣ ଯଦି କହିବେ ମୁଁ ଆପଣଙ୍କ ଗୋଡ଼ ବି ଧରିବି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କାଶୀପୁର ବ୍ଲକ କାର୍ଯ୍ୟାଳୟରେ ପର୍ଯ୍ୟଟନ ବିଭାଗ, ମିଶନ ଶକ୍ତି, ଖଣି ଓ ଇସ୍ପାତ ଏବଂ ପରିବହନ ବିଭାଗର ସମୀକ୍ଷା କରିଥିଲେ। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ସମ୍ଭାବନା ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାକୁ ଏକ ନମ୍ବର କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
Skoda.
ଅନେକ ଝାଳବୁହା ପରିଶ୍ରମ, ଏହାକୁ ସ୍ୱୀକାର କରିବାକୁ ହେବ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲୁଦୁପାଲି ଗାଁର ଯୁବ ଚାଷୀ ରମେଶ ରୋହିଦାସ ଜଣେ ସଫଳ ଚାଷୀ ଭାବେ ଆଜି ତାଙ୍କର ପରିଚୟ। ବିଶେଷ କରି ବାଇଗଣ ଚାଷ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 2013 ମସିହାରେ 4 ଏକର ଜମିରେ ରେଡ୍ ବ୍ଲାକ୍ ବାଇଗଣ ଚାଷ ଆରମ୍ଭ କରିଥିଲେ। ବର୍ଷ ବର୍ଷର ଉଦ୍ୟମ ପରେ ଏହି ବାଇଗଣ ଚାଷ ତାଙ୍କୁ ବନେଇଛି ଲକ୍ଷପତି। ରମେଶ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 15 ଜଣ ବେକାର ଯୁବକଙ୍କୁ ବର୍ଷ ତମାମ ରୋଜଗାର ଦେଉଛନ୍ତି। ହାତରେ ଅର୍ଥ ନଥିଲା, ଦଶମ ପରେ ଅଧିକ ପଢ଼ିବାକୁ ଇଚ୍ଛା ଥିଲେ ବି ପାଠରେ ଡୋରି ବାନ୍ଧି ଧାନ ଚାଷ କଲେ। ଜଳସେଚନ ସୁବିଧା ନଥିଲା, ତେଣୁ ବିଫଳ ହେଲେ। ଚାଷ ଛାଡ଼ିଲେନି, ଧାନ ଛାଡ଼ି ପନିପରିବା ଚାଷରେ ମନ ବଳାଇଲେ। ଅମ୍ବାଭୋନା ବ୍ଲକ ଲୁଦୁପାଲି ଗାଁର ଯୁବ ଚାଷୀ ରମେଶ ରୋହିଦାସ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ବାଇଗଣ ଚାଷ କରି ବର୍ଷକୁ 12ରୁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଉତ୍ପାଦିତ ବାଇଗଣ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରାଯାଉଛି। ଆଗାମୀ ଦିନରେ ରମେଶଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସହାୟତା, ଶୀତଳ ଭଣ୍ଡାର ଆଦି ସୁବିଧା ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି। କଠୋର ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା କୌଣସି ଚାଷୀଙ୍କୁ ଚାଷରେ ଦେଇପାରେ ସଫଳତା। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକରେ ମୁକୁଳା ଡ୍ରେନ୍ରେ ପଡ଼ି ସାଇକେଲ ଆରୋହୀ ମୃତ। ମୃତକ ସାଇକେଲ ଆରୋହୀଙ୍କ ପରିଚୟ ମିଳିନି। ସକାଳୁ ସ୍ଥାନୀୟ ଲୋକେ ମୁକୁଳା ଡ୍ରେନ୍ରେ ଜଣେ ଆରୋହୀ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତାରାତାରିଣୀ ଛକରେ ଦୀର୍ଘ ଦିନ ହେଲା ଏଭଳି ମୁକୁଳା ଡ୍ରେନ୍ କରି ଛାଡ଼ିଥିବା ଯୋଗୁଁ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବାରିପଦା ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ବିଜେ କଲେ ତିନି ଠାକୁର। ଗୁରୁବାର ଜନ୍ମବେଦୀରେ ତିନି ଠାକୁର ହରିହର ବ୍ରହ୍ମା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ଥର ଅବକାଶ ପୂଜା ସହ ସାଧାରଣ ପୂଜା, ପୋଡ଼ ପିଠା, ପାଣିଆ ଖେଚୁଡ଼ି ଭୋଗ ଲାଗି ପରେ ଠାଁ କାର୍ଯ୍ୟ ସମ୍ପନ୍ନ ହୋଇ ପହଡ଼ ପଡ଼ିଥିଲା। ଅପରାହ୍ନରେ ସମସ୍ତ ନୀତି ପରେ ଦିଅଙ୍କର ହରିହର ବ୍ରହ୍ମା ବେଶ ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ ପଣ୍ଡିତ ଭାଗବତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଏହି ଦେବ ଦୁର୍ଲଭ ବେଶ ଦେଖିବାକୁ ମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ସମଗ୍ର ବଡ଼ଦାଣ୍ଡ ସହ ନିକଟବର୍ତ୍ତୀ ଅଞ୍ଚଳରେ ରଥଯାତ୍ରା ପାଇଁ ମୀନା ବଜାର, ସର୍କସ, ଦୋଳି, ବ୍ୟବସାୟୀ ଉଠା ଦୋକାନୀମାନେ ପସରା ମେଲାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଓ ମେଳାରେ ବ୍ୟାପକ ଭିଡ଼ ଲାଗୁଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଇନଫୋସିଟି ଥାନା ନନ୍ଦନ ବିହାର ଅଞ୍ଚଳରେ ନିରଞ୍ଜନ ପାଲଟା ସିଂଙ୍କ ଘରେ ଲୁଟ୍। ପରିବାର ଲୋକେ ଝିଆରୀ ବାହାଘରକୁ ଯାଇଥିଲେ। ମାତ୍ର 3 ଘଣ୍ଟା ଭିତରେ ଲୁଟେରାମାନେ ଘର ତାଲା କାଟି 100 ଗ୍ରାମର ସୁନା ଅଳଙ୍କାର, ନଗଦ 2 ଲକ୍ଷ ଲୁଟି ନେଇଛନ୍ତି। ଏନେଇ ନିରଞ୍ଜନ ପାଲଟା ସିଂ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ଇନଫୋସିଟି ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ କରିଥିଲେ, ତଦନ୍ତ କରୁଥିଲେ। ଏଯାଏ ଲୁଟେରାଙ୍କର କୌଣସି ସୁରାଗ ପାଇନାହାନ୍ତି। ସେପଟେ ନନ୍ଦନ ବିହାର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଯୋଗୁଁ ଲୋକଙ୍କ ଭିତରେ ଭୟ, ଅସନ୍ତୋଷ ଦେଖାଦେଇଛି। ସୁନିତାଙ୍କ ଫେରିବାରେ ବିଳମ୍ବ ପାଇଁ ଚିନ୍ତା ବଢ଼ିବା ସହ ବଢ଼ି ଚାଲିଛି ଚର୍ଚ୍ଚା ତର୍ଜମା। କାହିଁକି ସୁନିତା ଫେରୁନାହାନ୍ତି, କ'ଣ ପାଇଁ ହେଉଛି ବିଳମ୍ବ, କ'ଣ ରହିଛି ନାସାର ଯୋଜନା, ଏଭଳି ଆଲୋଚନା ଭିତରେ ମହାକାଶରୁ ପୃଥିବୀର କିଛି ବାର୍ତ୍ତା ଦେଇଛନ୍ତି ସୁନିତା। ଭାରତୀୟ ସମୟ ରାତି 8:30ରେ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବ୍ୟାରି ବଚ୍ ୱିଲମୋର ପୃଥିବୀକୁ ଲାଇଭ୍ ସମ୍ବୋଧନ କରିଥିଲେ। ଜୁନ୍ 5ରେ ବୋଇଂ ଷ୍ଟାରଲାଇନରରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ। ଜୁନ୍ 13ରେ ତାଙ୍କର ଫେରିବାର ଥିଲା, କିନ୍ତୁ ଜୁନ୍ 26କୁ ଏହା ଘୁଞ୍ଚାଇ ଦିଆଯାଇଥିଲା। କେବେ ଫେରିବେ ସୁନିତା, ଏନେଇ ସ୍ପଷ୍ଟ ସୂଚନା ଦେଉନାହିଁ ବର୍ତ୍ତମାନ ନାସା, ଯାହାକୁ ନେଇ ସୁନିତାଙ୍କୁ ନେଇ ଚିନ୍ତା ବଢୁଛି। ଆଉ ଗୋଟିଏ ଚର୍ଚ୍ଚା, କାହିଁକି ରୁଷିଆ ଓ ଚୀନର ସହାୟତା ନେଉନି ଆମେରିକା? ମହାକାଶ ପ୍ରତିଯୋଗିତା ଯୋଗୁଁ ଆମେରିକା ଏହାର ପାରମ୍ପରିକ ଶତ୍ରୁ ରୁଷିଆର ସାହାଯ୍ୟ ମାଗୁନାହିଁ। ତେବେ ଆମେରିକା ରୁଷିଆ ବିବାଦ ଯୋଗୁଁ ସୁନିତାଙ୍କ ଜୀବନ ବିପଦରେ ପଡ଼ିଛି। ସୁନିତାଙ୍କ ମହାକାଶଯାନର ତ୍ରୁଟି ହାର୍ଡୱେର ସମ୍ବନ୍ଧୀୟ ନୁହେଁ, ଏହାକୁ ସଫ୍ଟୱେରରୁ ଠିକ୍ କରାଯାଉଛି। ଷ୍ଟାରଲିନର କିମ୍ବା ନାସା ବି ଏହାର ସୁଧାର ପାଇଁ ଚେଷ୍ଟା କରୁଛନ୍ତି। କାହାଠୁ ସାହାଯ୍ୟ ମାଗିବା ପରିବର୍ତ୍ତେ ସେମାନେ ନିଜେ ଯାନର ତ୍ରୁଟି ସୁଧାରିବାରେ ବ୍ୟସ୍ତ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 8ଟି କ୍ୟାପସୁଲ ପାର୍କିଂ ହେବା ପାଇଁ ବ୍ୟବସ୍ଥା ରହିଛି। ଏବେ ସେଠାରେ 2ଟି କ୍ରିଉ ସଟଲ ରହିଛି। ଗୋଟିଏ ବୋଇଂ ଷ୍ଟାରଲାଇନର, ଅନ୍ୟଟି ରୁଷିଆର ସୋୟୁଜ କ୍ୟାପସୁଲ। ରୁଷୀୟ କ୍ୟାପସୁଲ ଜରୁରୀକାଳୀନ ସ୍ଥିତିରେ ଉପଯୋଗୀ ହେବ। ଯଦି ସବୁଠୁ ଖରାପ ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଠାରେ ଥିବା ରୁଷିଆର କ୍ୟାପସୁଲ ଦ୍ୱାରା 5 ମହାକାଶଚାରୀ ପୃଥିବୀକୁ ଫେରିପାରିବେ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ପାଇଁ ମସ୍କୋକୁ କୌଣସି ସହାୟତା ମାଗିବା ମୁଡ୍ରେ ନାହିଁ ୱାଶିଂଟନ। ଫଳରେ ସୁନିତା ଓ ତାଙ୍କ ସହଯୋଗୀଙ୍କୁ ବଞ୍ଚାଇବାରେ ସମସ୍ୟା ସୃଷ୍ଟି ହେଉଥିବା କୁହାଯାଇଛି। 2022 ମସିହାରେ ବି ଏଭଳି ସମସ୍ୟା ହୋଇଥିଲା। ମହାକାଶଚାରୀଙ୍କୁ ନେଇ ଯାଇଥିବା ରୁଷିଆର ମହାକାଶଯାନ ସୋୟୁଜରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଯେଉଁଥିରେ ରୁଷିଆ ଓ ଆମେରିକାର ମହାକାଶଚାରୀ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଫୁଲଚୋରା ଗାଁର ବିଜେପି କର୍ମୀ ସୁରଥ ନାୟକଙ୍କୁ ହତ୍ୟା ଅଭିଯୋଗ। ଗତକାଲି ସନ୍ଧ୍ୟାରେ ସୁରଥ ନିଖୋଜ ମୃତଦେହ ଅପରାହ୍ନରେ ଫୁଲଚୋରା ମହାନଦୀ ମୁହାଣରେ ଏକ କୂଅ ଭିତରୁ ଉଦ୍ଧାର କରାଯାଇଛି। ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଅପହରଣ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ଅଭିଯୁକ୍ତଙ୍କ ଗିରଫ ଦାବି କରି ନ୍ୟାୟ ଦାବି କରି ପରିବାର ଓ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଉପଜିଲ୍ଲାପାଳ, ତହସିଲଦାର ବୁଝାସୁଝା କରିବା ପରେ 8 ଘଣ୍ଟା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରତଙ୍କ ବେକରେ ନଖ ଚିହ୍ନ ଥିବାବେଳେ ନାକ ଓ ମୁଣ୍ଡ ପଛପଟେ ଆଘାତ ଲାଗିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଅନୁସନ୍ଧାନ କୁକର ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅନୁସନ୍ଧାନ କରୁଛନ୍ତି। ଘଟଣାରେ ଗାଁରେ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।